ଆଜି ବିଶ୍ୱ ପଖାଳ ଦିବସ। ଏ ଅବସରରେ ମୋର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ଚାଉଳିଆଗଞ୍ଜ ପ୍ରଭୁ ମଦନ ମୋହନଙ୍କ ପୀଠ, 42 ନମ୍ବର ୱାର୍ଡ଼, କଟକ ମହାନଗର ନିଗମ, ଆମର ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ, ପୂର୍ବତନ କର୍ପୋରେଟର ସରୋଜିନୀ ସାହୁ ମ୍ୟାଡ଼ାମ ଉଭୟ ଏବଂ ଆମ ପ୍ରେରଣା ଅର୍ଗାନାଇଜେସନ୍ ସେବାର ମନୋବୃତ୍ତି ନେଇ ଆମ ପ୍ରେରଣା ସବୁବେଳେ କାର୍ଯ୍ୟକ୍ରମ କରିଆସୁଛି। ଆଜି ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଏଠି କରାଯାଇଛି ପଖାଳ ଦିବସରେ। ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାର ସମସ୍ତେ ଆସି ରୁଣ୍ଡୀଭୂତ ହୋଇ ଆଜି ପଖାଳ ପ୍ରଭୁ ମଦନ ମୋହନଙ୍କ ପୀଠରେ ପ୍ରସାଦ ସେବନ କରୁଛନ୍ତି ପଖାଳ ଦିବସ ଅବସରରେ। ବାସ୍ତବିକ ଆଜି ସାରା ବିଶ୍ୱ ପାଳନ କରୁଛି। ଇଏ ପ୍ରକୃତରେ ଯଦି ଦେଖିବାକୁ ଯିବ, ଜଗନ୍ନାଥଙ୍କର ପରମ୍ପରା। ପ୍ରଭୁ ଜଗନ୍ନାଥ ଏ ପଖାଳ ଖାଇବା ପ୍ରଥାକୁ ନିଜେ ପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ଖାଉଥିଲେ, ସେ ପରମ୍ପରା ଚାଲିଛି। ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପଖାଳ ଖାଇଲେ ଦେହ ନିରୋଗ ରହେ। ଆଗେ ଦେଖିବେ, 50 ବର୍ଷ ପୂର୍ବରୁ ଡାକ୍ତରଖାନା ବିଶେଷ ନଥିଲା। ଯେଉଁମାନେ ସମସ୍ତେ ପଖାଳ ଖାଇ, ପଖାଳ ଭଜା ଯେଉଁଥିରେ ତେଲ ନଥିବ, ପଖାଳ ଖାଇ ଏତେ ରୋଗ ଆସୁନଥିଲା। ବର୍ତ୍ତମାନ ଦିନକୁ ଦିନ ରୋଗ ବଢ଼ି ବଢ଼ି ଚାଲିଛି। ଏବେ ତେଲ ଅଂଶ ବଢ଼ିଯାଇଛି, ଯେଉଁଥିପାଇଁ ସମସ୍ୟା ହେଉଛି। ଆଜି ପଖାଳ ଦିବସ ଅବସରରେ ସମସ୍ତେ ଯଦି ପଖାଳ ଖାଇ ଅଭ୍ୟାସ ରଖିବା, ନିଜେ ସୁସ୍ଥ ରହିବା, ଏ ସବୁଠୁ ବଡ଼ କଥା। ତାହା ବାସ୍ତବ, ତାହା ସତ୍ୟ।
ପିଲାମାନେ ଆଜିକା ଡେଟ୍ରେ ଅଣ୍ଡା ରୋଲ୍, ଚିକେନ୍, ଚାଉମିନ୍ ଖାଉଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସେଇଥିପାଇଁ ବାର୍ତ୍ତା ରହିବ, 50 ବର୍ଷ ପୂର୍ବରୁ ଏତେ ଡାକ୍ତରଖାନା ନଥିଲା। ବର୍ତ୍ତମାନ ଡାକ୍ତରଖାନା ଯେତିକି ଅଛି, ରୋଗୀ ମଧ୍ୟ ବାହାରେ ବେଡ଼୍ ମିଳୁନାହିଁ। ତେଣୁ ଏ ଅବସରରେ, ଆଜି ବିଶ୍ୱ ପଖାଳ ଦିବସ ଅବସରରେ ଆମର ନିବେଦନ ରହିବ, ପଖାଳ ଭଜା ଯେଉଁଥିରେ ତେଲ ପଡ଼ୁନାହିଁ, ଅଳ୍ପ ତେଲରେ ଭଜା ହେଉଛି, ପଖାଳ ଅଭ୍ୟାସ କଲେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ସୁସ୍ଥ ନିରୋଗ ରହିବା। ଏବଂ ଯେଉଁ ପ୍ରକାର ଆଜିକାଲି ଚିକେନ୍, ବିରିୟାନୀ, ମଟନ୍ ବହୁତ ତେଲ ମସଲା, ତାଠୁ ଦୂରରେ ରହି ଏ ବିଶ୍ୱ ପଖାଳ ଦିବସ ଆମକୁ ସୂଚେଇ ଦେବ, ଆମ ସାନ ପିଢ଼ିକି ସୂଚେଇ ଦେବ, ଏ ପରମ୍ପରା ପୂର୍ବ ପରମ୍ପରାକୁ ଯଦି ବଜାୟ ରଖିବା, ଯେମିତି ପ୍ରଭୁ ଜଗନ୍ନାଥଙ୍କ ଚିନ୍ତାଧାରା, ଇଏ ପଖାଳ ବ୍ୟବସ୍ଥାକୁ ପ୍ରଭୁ ଜଗନ୍ନାଥ ନିଜେ ପଖାଳ ସେବନ କରୁଥିଲେ। ତେଣୁ ଏ ପରମ୍ପରା ଯଦି ବଜାୟ ରଖିବା, ସାନ ପିଢ଼ିଆକୁ ଅନୁକରଣ କଲେ ଅନ୍ତତଃ ନିଜେ ସୁସ୍ଥ ହୋଇପାରିବା, ମନୋବୃତ୍ତି ମଧ୍ୟ ମନ ଫୁର୍ତ୍ତି ରହିବ।